ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ କପ୍ ଚାଉଳରେ ଦୁଇ ପ୍ରକାର ଜଳଖିଆ, ତାହା ବି ବିନା ପିଆଜ ରସୁଣରେ। ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି। ବନେଇବାଟା ବହୁତ ସହଜ, ଇଜିଲି ଆପଣମାନେ ବନେଇ ପାରିବେ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ତେବେ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ 2 କପ୍ ଚାଉଳ ନେଇଛି। ଚାଉଳକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଆପଣମାନେ ଓଭରନାଇଟ୍ ବି ଭିଜେଇ ପାରିବେ। ଏବେ ଆମେ ଚାଉଳକୁ ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ଲୁଣ ମୁଁ ଦେଇଦେଇଛି। ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଦେଇଦେବା ଜିରା, 1 ଚାମଚ ଦେଇଦେବା ଧଳା ରାଶି, ଅଳ୍ପ ଟିକେ ଦେଇଦେବା ଚିଲି ଫ୍ଲେକ୍ସ। ଆପଣମାନେ ଯେତିକି ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ନେବେ। ତ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ନେଇଯାଇଛି। ତ ଏବେ ଆମେ ବାଟିକି ରଖିଥିବା ପିଠଉକୁ ଏଥିରେ ଆଡ଼୍ କରିଦେବା ଆଉ କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ଏଠି ଆମ ଜନ୍ତୁଣି ବି ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଏବେ ଆମେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ଏଠି କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ଶୁଖିଲା ମସଲା ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା। ଏଠି ମୁଁ 3ଟି ଆଳୁକୁ ସିଝେଇ ନେଇଛି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଆପଣମାନେ କିଛି ବି ଭେଜିଟେବୁଲ୍ସ ନେଇପାରିବେ। ଏଇଟା ବିନା ପିଆଜ ରସୁଣରେ ତିଆରି ହେଉଛି, ତେଣୁ ମୁଁ ଏଥିରେ ପିଆଜ କିଛି ୟୁଜ୍ କରିନି। ଯଦି ଆପଣମାନେ ପିଆଜ ଦେବା ପାଇଁ ଚାହୁଁଛନ୍ତି ତ ଏହି ଷ୍ଟେଜ୍ରେ ଆପଣମାନେ ପିଆଜ ଭାଜିକି ଦେଇପାରିବେ। ଗ୍ରୀନ୍ ମଟର ଦେଇଦେବା। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା ଓ ସବୁ ଜିନିଷକୁ ଭଲ ଭାବରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଦେଇଦେବା ଛେନା କିମ୍ବା ପନିର, କଟା ଧନିଆ ପତ୍ର ଓ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଆପଣମାନେ ବନ୍ଧାକୋବି ଏଥିରେ ପକାଇ ପାରିବେ, ଗାଜର ପକାଇ ପାରିବେ, ଫୁଲକୋବି ପକାଇ ପାରିବେ, କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ, ସେଟା ଆଉ ଟିକେ ହେଲ୍ଦି ହେଇଯିବ। ଏଠି ମୁଁ ମଟର ଓ ଆଳୁ ଓ ପନିର ଦେଇକି ଷ୍ଟଫିଂ ତିଆରି କରୁଛି। ତ ଦେଖନ୍ତୁ, ଏବେ ଆମ ଷ୍ଟଫିଂ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଷ୍ଟଫିଂକୁ ବି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଜନ୍ତୁଣି ଓ ଷ୍ଟଫିଂ ପୁରା ଥଣ୍ଡା ହେଇଗଲାଣି। ଏଥିରେ ଅଳ୍ପ ଟିକେ ତେଲ ଦେଇକି ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ଅଳ୍ପ ଟିକେ ତେଲ ଦେଇକି ଜନ୍ତୁଣିକୁ ସଫ୍ଟ କରିକି ଚକଟି ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଜନ୍ତୁଣି ତିଆରି ହେଇଛି। ତ ଏବେ ଆମେ ଛୋଟ ଛୋଟ ଗୋଲା ନେଇକି ମଣ୍ଡା ତିଆରି କରିନେବା। ଆମେ ଯେମିତି ମଣ୍ଡା ପିଠା ତିଆରି କରିଥାଉ ସେଇ ପ୍ରୋସେସ୍ରେ। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ ଆପଣମାନଙ୍କର ଇଚ୍ଛା ଅନୁସାରେ କରିପାରିବେ। ତ ଦେଖନ୍ତୁ, ଏମିତି ଆମେ ସବୁ ମଣ୍ଡାକୁ ତିଆରି କରିନେବା। ହାତରେ ଟିକେ ପ୍ରେସ୍ କରିକି ଚେପ୍ଟା କରିନେବା। ତ ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ଆମେ ପିଠାକୁ ତିଆରି କରିନେବା। ଆପଣମାନେ ବି ଏହି ଷ୍ଟାଇଲ୍ରେ ଥରେ ଏହି ଜଳଖିଆକୁ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବେ। ତ ଦେଖନ୍ତୁ, ସବୁ ପିଠାକୁ ମୁଁ ତିଆରି କରି ନେଇଛି। ତ ଏବେ ଚାଲନ୍ତୁ, ଏବେ ଆମେ ତାକୁ ଫ୍ରାଏ କରିନେବା। ଆପଣମାନେ କମ୍ ତେଲ ଦେଇକି ଫ୍ରାଏ କରିପାରିବେ, ବେଶୀ ତେଲ ଦେଇକି ଡିପ୍ ଫ୍ରାଏ କରିପାରିବେ, କିମ୍ବା ସେଲୋ ଫ୍ରାଏ କରିପାରିବେ, କିମ୍ବା ଷ୍ଟିମ୍ ବି କରିପାରିବେ। ଆପଣମାନେ ଷ୍ଟିମ୍ କରିକି ବି ଏହି ପିଠାକୁ ଖାଇପାରିବେ। ତ କଡ଼େଇରେ ଦେଖନ୍ତୁ, 2 ବଡ଼ ଚାମଚ ମୁଁ ତେଲ ଗରମ କରି ନେଇଛି। ପିଠାକୁ ମୁଁ ସେଲୋ ଫ୍ରାଏ କରିବି। ତ ଏବେ ଆମେ ପିଠା ଗୁଡ଼ିକୁ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ିକୁ କୁକ୍ କରିନେବା। ଆପଣମାନେ ଷ୍ଟିମ୍ ବି କରିପାରିବେ। ଷ୍ଟିମ୍ କଲେ ବି ଏହି ପିଠା ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଦୁଇ ସାଇଡ଼୍ରୁ ଏମିତି ଓଲଟେଇ ପଲଟେଇକି କୁକ୍ କରିବା। ବାହାରୁ ପୁରା କ୍ରିସ୍ପି ହେବ, ଭିତର ପୁରା ସଫ୍ଟ ହେବ। ଆପଣମାନେ ବି ଏହି ଷ୍ଟାଇଲରେ ଏହି ଜଳଖିଆକୁ ବନେଇକି ଖାଇ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମ ପିଠା ପୁରା ରେଡ଼ି। କଲର୍ ବି ଆପଣମାନେ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହି ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଆମେ ଏମିତି କୁକ୍ କରିନେବା। ଏଠି ଦେଖନ୍ତୁ, ଅଧା ଜନ୍ତୁଣିକୁ ମୁଁ ଛୋଟ ଛୋଟ ସାଇଜ୍ର ମଣ୍ଡା ତିଆରି କରିନେଇଛି। ଆଉ ଏଠି ମୁଁ ଗ୍ୟାସ୍ରେ ଗୋଟେ ଅପମ ମେକର୍ ଗରମ କରିନେଇଛି। ଆଉ ଗରମ ହେଲା ପରେ ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଆପଣମାନେ ଯେଉଁମାନେ ତେଲ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି, ଏହି ଅପମ ମେକର୍ରେ ଏହି ରେସିପିକୁ ବନେଇ ପାରିବେ ଆଉ କମ୍ ତେଲରେ ଆଉ କିଛି ହେଲ୍ଦି ଖାଇପାରିବେ। ତ ଦେଖନ୍ତୁ, ଏଠି ସବୁ ମଣ୍ଡା ଗୁଡ଼ିକୁ ଆମେ ଦେଇଦେବା ଓ ଚାରି ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ କଭର୍ କରିକି କୁକ୍ କରିନେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ ଚାରି ସାଇଡ଼୍ରୁ ମୁଁ ଓଲଟେଇ ଦେଇଥିଲି। ଆଉ ଏବେ ଏହି ମଣ୍ଡା ଗୁଡ଼ିକୁ ଆମେ ବାହାର କରିନେବା। ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି, ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଆପଣମାନେ ବି ଏହି ରେସିପିକୁ ଏହି ଷ୍ଟାଇଲରେ ଥରେ ବନେଇକି ଖାଇ ଦେଖନ୍ତୁ। ଯେକୌଣସି ଚଟନି କିମ୍ବା ସସ୍ ସହିତ ବନେଇକି ଖାଇପାରିବେ। ଏବେ ଆମେ ବନେଇବା ଟମାଟୋ ଧନିଆ ଚଟନି। ତ ଏଠି ଦେଖନ୍ତୁ, ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଏସବୁକୁ ଭଲ ଭାବରେ ବାଟି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଯଦି ଆପଣମାନେ ଆଉ ଟିକେ ଖଟା ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, ତ ଅଳ୍ପ ଟିକେ ଲେମ୍ବୁ ରସ ପକାଇ ପାରିବେ। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ଗୋଟେ କପ୍ ଚାଉଳରେ ଦୁଇ ପ୍ରକାର ଜଳଖିଆ ପୁରା ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି। ଆପଣମାନେ ଦୁଇ ଷ୍ଟାଇଲରୁ ଯେକୌଣସି ଷ୍ଟାଇଲରେ ଏହି ଜଳଖିଆକୁ ବନେଇ ପାରିବେ, ତା ସହିତ ଟମାଟୋ ଆଉ ଧନିଆର ଚଟନି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।